ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଦେବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 14 ତାରିଖ କ'ଣ ଘଟିବ ରାଶିମାନଙ୍କର ଫଳ, ସେହି ବିଷୟରେ ଆଲୋଚନା କରିବା ଏବଂ ଯେମିତି ଦେଖିବା କ'ଣ କ'ଣ ରାଶିମାନଙ୍କର ଆଜି ଘଟୁଛି। ଯେମିତି କହିବା ପାଇଁ ଗଲେ ମେଷ ରାଶି। ମେଷ ରାଶିରେ 14 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଆୟ ବୃଦ୍ଧି ହେବ, ଆୟ ଇନକମ୍ ସୋର୍ସ ବଢ଼ିଯିବ ଏବଂ ଟଙ୍କା ଆପଣ ବହୁତ ଟଙ୍କା ଇନକମ୍ କରିପାରିବେ ଏବଂ ତା ସହିତ ଆପଣ ହସ ଖୁସିରେ ଦିନଟି ବହୁତ ଭାବରେ ଯାଉଛି। ଏବଂ ଯଦି ପାରିବେ କୌଣସି ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ତା ସହିତ ଆପଣ କୌଣସି ଘିଅ ଦୀପ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ଦେଖାହେଉଛି ଆପଣଙ୍କର ଅସହଯୋଗ ମିଳିବ, ଲୋକମାନେ ଅସହଯୋଗ କରିବେ ଏବଂ ସାଙ୍ଗସାଥିମାନେ ସାହାଯ୍ୟ ଆପଣ ଯଦି ଚାହୁଁଥିବେ ସାହାଯ୍ୟ ମିଳିବନି, ଅସହଯୋଗ ମିଳିବ ଏବଂ ଅଶାନ୍ତି ଟିକେ ଦେଖାଯାଉଛି, ସେଥିପାଇଁ ଟିକେ ଜଗିଛକି ଚଳନ୍ତୁ। ଏବଂ ତା ସହିତ ଯଦି ପାରୁଛନ୍ତି କୌଣସି ହନୁମାନ ମନ୍ଦିରରେ ଘିଅ ଦୀପ ଦେବା ସହିତ ବସିକରି ମନ୍ଦିରରେ ହନୁମାନ ଚାଳିଶା ବହି ପଢ଼ନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ଭାବରେ ଯିବ ଏବଂ ହସ ଖୁସିରେ କଟିବ। ସିଂହ ରାଶି। ସିଂହ ରାଶି ଦେଖାଯାଉଛି କି 14 ତାରିଖ ଦିନ ଆପଣଙ୍କର ସୁଖ ହାନି, ମନ ଟିକେ ଦୁଃଖ ରହିପାରେ, ହୁଏତ କାହା ସହିତ ଯୁକ୍ତିତର୍କ ଲାଗିପାରନ୍ତି, ତା ସହିତ ଘରରେ ଅଶାନ୍ତି ସୃଷ୍ଟି ହୋଇପାରେ। ସେଥିପାଇଁ ଚେଷ୍ଟା କରନ୍ତୁ କୌଣସି ଶିବ ମନ୍ଦିର ଦର୍ଶନ କରିବା ପାଇଁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଆପଣ ସେଠାରେ ବସି ମଧ୍ୟ ଯଦି ପାରିବେ ରୁଦ୍ରାଭିଷେକ କରିପାରିବେ, ଜଳ ଅଭିଷେକ କରିକି ଆପଣ କରିପାରିବେ। ଏହାଦ୍ୱାରା ଆପଣଙ୍କର ଦିନଟି ବହୁତ ଖୁସିରେ ଯିବ। ତୁଳା ରାଶି। ତୁଳା ରାଶି ଦେଖାଯାଉଛି 14 ତାରିଖ ଦିନ ଆପଣ ମନରେ ପଢ଼ାପଢ଼ିରେ ଲାଗି ରହିବ ଏବଂ ଯଦି ଜବ୍ ପାଇଁ ଆପଣ ଚାହୁଁଛନ୍ତି ନିଶ୍ଚିତ ଜବ୍ ପାଇଁ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ, ଦେଖିବେ ଆପଣ ସକ୍ସେସ୍ ନିଶ୍ଚିତ ପାଇବେ। ଏବଂ ଦିନକୁ ଆହୁରି ଶୁଭତ କରିବା ପାଇଁ ଯଦି ଚାହୁଁଛନ୍ତି ମା ମଙ୍ଗଳାକୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆହୁରି ଖୁସିରେ କଟିବ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ସବୁବେଳେ ଟିକେ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆଉ ଗୁଡ଼ିକ ଆହୁରି ଆପଣଙ୍କର ଭଲରେ କଟିବ। ଧନୁରାଶି। ଧନୁରାଶି ଯେମିତି ଦେଖାହେଉଛି କି ଆପଣଙ୍କ କଳହ ଯୋଗ ଅଛି, ହୁଏତ କାହା ସହିତ ଯୁକ୍ତିତର୍କ ଲାଗିପାରନ୍ତି କିମ୍ବା ଝଗଡ଼ା ଲାଗିପାରନ୍ତି, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ କାହା ସହିତ ଆପଣ କଳହ ଯୋଗ କିମ୍ବା ମାନ ସମ୍ମାନ ହାନି ମଧ୍ୟ ଦେଖାଯାଉଛି। ଜଗି ଚଗି ଚଳନ୍ତୁ, ନହେଲେ ଆପଣ କାହା ସହିତ ଅପମାନ ମଧ୍ୟ ହେବାର ସୂଚନା ମଧ୍ୟ ମିଳୁଛି। ଏବଂ ଯଦି ପାରୁଛନ୍ତି କୌଣସି ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ଦେଖାଯାଉଛି 14 ତାରିଖ ଦିନ ଆପଣ କୌଣସି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରେ, ହୁଏତ ବହୁତ ଦିନରୁ ଆପଣ ଯେଉଁ ଆଶା କରି ରଖିଥିଲେ ହୁଏତ ଏଇ ଦିନ ପୂର୍ଣ୍ଣ ହୋଇପାରିବେ। ପୁରାତନ ବନ୍ଧୁ କିମ୍ବା ନୂତନ ବନ୍ଧୁ ଦେଖା ସାକ୍ଷାତ ହୋଇପାରେ ଏବଂ ତା ସହିତ ଆପଣଙ୍କ ଦିନଟି ବହୁତ ଶୁଭରେ ଯାଉଛି। ସେଥିପାଇଁ ଯଦି ପାରୁଛନ୍ତି ଗଣେଶ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆହୁରି ଆପଣଙ୍କର ଭଲରେ ଯିବ। ତା ସହିତ ଆପଣ ହସ ଖୁସିରେ ଦିନଟି କଟିବେ, ଦିନଟି ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 14 ତାରିଖ ଦିନ ଆପଣଙ୍କର ଟିକେ ଧନ ପ୍ରାପ୍ତି ମଧ୍ୟ ମିଳିପାରେ, ହୁଏତ ଆପଣ ଧନ ମଧ୍ୟ ଆକସ୍ମିକ ଧନ ମିଳିବାର ସୂଚନା ମିଳୁଛି। ମନ ଖୁସିରେ ରହିବ ଦିନ ସାରା, ଆପଣ ଆକସ୍ମିକ ଧନ ମିଳିବ, ହୁଏତ କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ଦିନଟି ବହୁତ ହସ ଖୁସିରେ କଟିବ। ଯଦି ପାରିବେ କୌଣସି ଶିବ ମନ୍ଦିରରେ ଆପଣ ଟିକେ ଜଳ ଢାଳନ୍ତୁ ଶିବଲିଙ୍ଗରେ, ଦିନଟି ଆହୁରି ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାହେଉଛି କି 14 ତାରିଖ ଦିନ ଆପଣଙ୍କର ଧନ ନଷ୍ଟ ହେବାର ଦେଖାହେଉଛି, ହୁଏତ ଆପଣଙ୍କ ହାତରେ ମୋବାଇଲ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ ପଡ଼ି ଭାଙ୍ଗି ଯାଇପାରେ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କ ହାତରେ ପଡ଼ି ନଷ୍ଟ ହେବାର ସୂଚନା ମଧ୍ୟ ମିଳୁଛି। ଯଦି ପାରୁଛନ୍ତି ଗଣେଶ ମନ୍ଦିର ଦର୍ଶନ କରନ୍ତୁ, ତା ସହିତ ଆପଣ କୌଣସି ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ଭାବରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି 14 ତାରିଖ ଦିନ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିବେ, କୌଣସି କଥା ପାଇଁ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବରେ ରହିବ ଏବଂ ଦିନସାରା ଟିକେ ଟେନସନ୍ ଲାଗି ରହିବ। ସେଥିପାଇଁ ଯଦି ପାରୁଛନ୍ତି କୌଣସି ଦୁଃଖୀ ଗରିବକୁ ଦାନ ପୁଣ୍ୟ କରନ୍ତୁ, ତା ସହିତ ବାପା ମାଆଙ୍କ ପାଦ ଛୁଅନ୍ତୁ, ଦିନଟି ବହୁତ ଭଲ ଭାବରେ କଟିବ। ଏବଂ ଯଦି ପାରିବେ କୌଣସି ଦୁର୍ଗା ମନ୍ଦିରରେ ଆପଣ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣ ଗୁଡ଼ିକ ବହୁତ ଭଲ ଭାବରେ ଆପଣଙ୍କର କଟିବ। ବିଛା ରାଶି। ବିଛା ରାଶିରେ ଦେଖାହେଉଛି କି 14 ତାରିଖ ଦିନ ଆପଣଙ୍କର ମାନ ସମ୍ମାନ ହାନି ହେବାର ଦେଖାହେଉଛି, ଯଶ ଟିକେ ହାନି ଆପଣଙ୍କୁ ଦେଖାହେଉଛି, ତା ସହିତ ଅପମାନ ମଧ୍ୟ ଦେଖାହେଉଛି। ସେଥିପାଇଁ ଦିନଟିକୁ ଜଗି ଚଳନ୍ତୁ, ହୁଏତ ଆପଣ କୌଣସି ସୂତ୍ରରୁ ଅପମାନ ମଧ୍ୟ ଆପଣଙ୍କୁ ମିଳିପାରେ। ସେଥିପାଇଁ ଦିନଟାକୁ ଆଉ ଭଲ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଦୁଃଖୀ ଗରିବ ଲୋକଙ୍କୁ ଦାନ ପୂର୍ଣ୍ଣ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଭଲ ଭାବରେ କଟିବ। ମକର ରାଶି। ମକର ରାଶିରେ ଦେଖାହେଉଛି କି 14 ତାରିଖ ଦିନ ଆପଣଙ୍କର ପରାଧୀନତା ରହିବେ, ଲୋକମାନଙ୍କ ସହିତ ଆପଣ ଟିକେ ମାଇଣ୍ଡ ଆପଣଙ୍କ ଡିଷ୍ଟର୍ବ ରହିବ ଏବଂ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କାର୍ଯ୍ୟ କରି ନପାରନ୍ତି ଏବଂ ମନ ଟିକେ ଅଶାନ୍ତି ଦେଖାଯାଉଛି। ସେଥିପାଇଁ ଯଦି ପାରିବେ ଆପଣ କୌଣସି ଗଣେଶ ମନ୍ଦିର ଦର୍ଶନ କରିବା ସହିତ ଲଡ଼ୁ ଭୋଗ ଲଗାନ୍ତୁ।
ଲଡ଼ୁ ଦେଇପାରିବେ ଗଣେଶ ମହାପ୍ରଭୁଙ୍କୁ। ଦିନଟି ବହୁତ ବହୁତ ଶୁଭରେ ଆପଣଙ୍କର କଟିବ। ମୀନ ରାଶି। ମୀନ ରାଶି ଦେଖାଯାଉଛି କି 14 ତାରିଖ ଦିନ ଆପଣ କୌଣସି କଥା ପାଇଁ ଚିନ୍ତା ରହିବେ, ଅନୁତାପ କରିବେ, ତା ସହିତ ମନ ଟିକେ ଦୁଃଖ ରହିବ ଏବଂ ଦିନଟି ଟିକେ ଦୁଃଖର ଯାଉଥିବାରୁ ଆପଣ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ ଦାନ ପୁଣ୍ୟ କରିବା ସହିତ ବାପା ମାଆଙ୍କ ପାଦ ଛୁଅନ୍ତୁ ଏବଂ ଦିନ ସାରା ଆପଣ ଦିନଟି ବହୁତ ଭଲରେ କଟିବ ଏବଂ କୌଣସି ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆହୁରି ଆପଣ ଶୁଭତ ହେବ ଏବଂ ଦିନଟି ଭଲରେ କଟିବ।